ନମସ୍କାର, ଜୟ ଜଗନ୍ନାଥ। ଡିକେ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆମେ କିଛି ଯୋଗ କରିବା। ଯୋଗ କରିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ, ମନ ବି ପ୍ରଫୁଲ୍ଲ ରହିଥାଏ। ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଅନୁଲୋମ ବିଲୋମ କରିବା। ଆସନ୍ତୁ ଷ୍ଟାର୍ଟ କରିବା। ଗୋଟେ ନାସାରେ ନିଶ୍ୱାସ ନେବା, ତାକୁ ବନ୍ଦ ରଖି ଆଉ ଗୋଟେ ନାସାରେ ନିଶ୍ୱାସ ଛାଡ଼ିବା। ତାପରେ ଆମେ କପାଳଭାତି କରିବା। ଏମିତି 5ରୁ 10 ମିନିଟ୍ ଆମେ କପାଳଭାତି କରିବା, ଅନୁଲୋମ ବିଲୋମ କରିବା ଏବଂ ଭସ୍ତ୍ରିକା କରିବା। ଆସନ୍ତୁ। ତାପରେ ଆମେ ଉଜ୍ଜାଇ କରିବା। ପ୍ରତ୍ୟେକ ଦିନ ଆମେ ଏମିତି 4ରୁ 5ଟି ଆସନ ଯୋଗ କରିବା ଦ୍ୱାରା ଆମେ ସୁସ୍ଥ ରହିପାରିବା।
ମୁଁ ଯେହେତୁ ହ୍ୟାଣ୍ଡିକ୍ୟାପ୍ଟ, ମୋତେ ଯେଉଁଠି ସୁବିଧା ହୁଏ ମୁଁ ସେଠି ଯୋଗ କରେ। ଜୟ ଜଗନ୍ନାଥ।